କପଟ ପାଶାରେ ହାରି ପାଣ୍ଡବ ପାଞ୍ଚଭାଇ ଦ୍ରୌପଦୀଙ୍କୁ ସାଥିରେ ନେଇ ବନକୁ ଗମନ କଲେ। ନାନା ଦୁଃଖ କଷ୍ଟ ସହି ବଣରେ ଜୀବନଯାପନ କରିବାକୁ ଲାଗିଲେ। ଦୁର୍ଗମ ପର୍ବତ ଓ ଅରଣ୍ୟ ମଧ୍ୟରେ ଜୀବନ ନିର୍ବାହ କରିବା ସମୟରେ ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। କ୍ଷାତ୍ରବୃତ୍ତିରୁ ଦୂରରେ ରହି ଅଗନାଗନି ବନସ୍ତରେ ଫଳମୂଳ ଭୋଜନ କରି ଦୁଃଖରେ କାଳାତିପାତ କରୁଥିଲେ। ଦିନେ ଦୁଃଖଗ୍ରସ୍ତ ପାଣ୍ଡବମାନେ ନିଜ ଆଶ୍ରମରେ ରହି ପରସ୍ପର ଭିତରେ ଦୁଃଖର କାହାଣୀ ଆଲୋଚନା କଲାବେଳେ ମହର୍ଷି ବୃହଦଶ୍ୱ ପାଣ୍ଡବମାନଙ୍କ ଆଶ୍ରମରେ ପହଞ୍ଚିଲେ। ଯୁଧିଷ୍ଠିର ମହର୍ଷିଙ୍କୁ ଶାସ୍ତ୍ରୋକ୍ତ ବିଧିରେ ସମ୍ମାନ ଜଣାଇ କହିଲେ, ମହାଭାଗ! ଆମର ଶତ୍ରୁମାନେ କପଟ ପାଶାରେ ଆମକୁ ହରାଇ ଧନ ଓ ରାଜ୍ୟ ଅପହରଣ କରିନେଲେ। ପତ୍ନୀ ପାଞ୍ଚାଳୀକୁ ରାଜସଭାରେ ଅପମାନିତ କଲେ। ବକଳ ପିନ୍ଧାଇ ଆମକୁ 12 ବର୍ଷ ବନବାସ ଓ ଏକ ବର୍ଷ ଅଜ୍ଞାତବାସର ଶପଥ କରାଇ ନେଲେ। ଶେଷକୁ ଦୁଃଖ ପରେ ଦୁଃଖ ଆସିବା ପରି ଅର୍ଜୁନ ଦିବ୍ୟାସ୍ତ୍ରର ସନ୍ଧାନରେ ଯାଇ ଏ ପର୍ଯ୍ୟନ୍ତ ଫେରିଲା ନାହିଁ। ଏ କଥା ଶୁଣି ମହର୍ଷି ବୃହଦଶ୍ୱ କହିଲେ, ଯୁଧିଷ୍ଠିର! ତୁମେମାନେ ଶତ୍ରୁଙ୍କୁ ଜିତି ତୁମର ରାଜ୍ୟ ଓ ଐଶ୍ୱର୍ଯ୍ୟ ନିଶ୍ଚିତ ଫେରି ପାଇବ। ମାତ୍ର ତୁମେ ଧର୍ମଜ୍ଞ, ଦୁଃଖରେ ବିଚଳିତ ହେବା ଉଚିତ ନୁହେଁ। ଆଉ ଯାହା କହିଲ, ଆପଣଙ୍କ ଭଳି ଦୁଃଖୀ ଆଉ କେହି ଏହି ସଂସାରରେ ନାହିଁ, ଏହା ଠିକ୍ ନୁହେଁ। ତୁମ ପୂର୍ବରୁ ମଧ୍ୟ ନିଷଧ ଦେଶର ରାଜା ନଳ ଆପଣଙ୍କଠାରୁ ଅସହନୀୟ ଦୁଃଖ ଭୋଗ କରିଥିଲେ। ନିଷଧ ଦେଶର ରାଜା ଥିଲେ ବୀରସେନ। ତାଙ୍କ ପୁତ୍ର ଥିଲେ ନଳ। କଳି ଓ ଦ୍ୱାପରଙ୍କ ସହାୟତାରେ ତାଙ୍କ ଭାଇ ପୁଷ୍କର କପଟ ଦ୍ୟୁତକ୍ରୀଡ଼ାକୁ ନିମନ୍ତ୍ରିତ କରି ତାଙ୍କୁ ପରାଜିତ କରିଥିଲେ। ଶେଷକୁ ରାଜ୍ୟରୁ ନିର୍ବାସିତ ହୋଇ ଏବଂ କଳି ଦ୍ୱାରା ବଶୀଭୂତ ହୋଇ ନିଜର ପ୍ରାଣପ୍ରିୟା ପତ୍ନୀଙ୍କୁ ବି ପରିତ୍ୟାଗ କରିଥିଲେ। ସେ ଥିଲେ ଏକା, ତାଙ୍କ ସଙ୍ଗରେ ପ୍ରିୟ ପତ୍ନୀ, ବନ୍ଧୁ, ଭ୍ରାତା ତଥା ଅନୁଗତ ବ୍ରାହ୍ମଣମାନେ ବି ନଥିଲେ। ତେଣୁ ତାଙ୍କ ଦୁଃଖ ତୁଳନାରେ ତୁମ ଦୁଃଖ କିଛି ନୁହେଁ। ନଳରାଜାଙ୍କ ଏପରି ଦୁଃଖ କାହାଣୀ ଶୁଣି ଯୁଧିଷ୍ଠିର ମ୍ରିୟମାଣ ହୋଇପଡ଼ିଲେ। ଆଉ ନଳ ଦମୟନ୍ତୀଙ୍କର ଦୁଃଖଦ କାହାଣୀ ବିଶଦ ଭାବରେ କହିବା ପାଇଁ ମହର୍ଷି ବୃହଦଶ୍ୱଙ୍କୁ ଅନୁରୋଧ କରିଥିଲେ। ବିଦର୍ଭ ଦେଶର ଭୀମସେନ ନାମକ ଜଣେ ରାଜା ଥିଲେ। ତାଙ୍କର ଏକ ଅପୂର୍ବ ରୂପଲାବଣ୍ୟ ସମ୍ପନ୍ନା କନ୍ୟା ଥିଲା। ସେହି କନ୍ୟାକୁ ଦମନ ଋଷି ଲାଳନ ପାଳନ କରିଥିବାରୁ ତାର ନାମ ଥିଲା ଦମୟନ୍ତୀ। ତାର ରୂପ, ଗୁଣ, ଐଶ୍ୱର୍ଯ୍ୟ ସମସ୍ତ ଦେବଲୋକ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ସେହି ସମୟରେ ନିଷଧ ଦେଶର ରାଜା ବୀରସେନଙ୍କ ପୁତ୍ର ନଳ ରାଜପଣ କରୁଥିଲେ। ନଳ ଥିଲେ ନ୍ୟାୟବନ୍ତ, ପୁଣ୍ୟବନ୍ତ, ବିଦ୍ୟାବନ୍ତ, ଧାର୍ମିକ ପୁରୁଷ, ପରାକ୍ରମୀ, ପ୍ରଜାବତ୍ସଳ, ଜ୍ଞାନୀ, ଗୁଣୀ ତଥା ଦୟାବନ୍ତ। ତାଙ୍କର ଅସୀମ କୀର୍ତ୍ତି ଓ ଅସାମାନ୍ୟ ଅଶ୍ୱଚାଳନା ପାଇଁ ସେ ସର୍ବତ୍ର ପ୍ରସିଦ୍ଧି ଲାଭ କରିଥିଲେ। ଦିନେ ରାଜା ନଳ ନିଜ ପ୍ରାସାଦର ଉପବନରୁ ସୈନ୍ୟସାମନ୍ତ ଧରି ବଣ ମଧ୍ୟକୁ ପାରିଧି କରିବା ପାଇଁ ବିଜେ କଲେ। ପାରିଧି କରିବା ପାଇଁ ଯିବା ପଥରେ ରାଜାଙ୍କ ନଜର ପଡ଼ିଲା ଏକ ସୁନ୍ଦର ପୁଷ୍କରିଣୀ ଉପରେ। ରାଜା ପୁଷ୍କରିଣୀର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଦେଖିଲେ, ସୁବର୍ଣ୍ଣ ପକ୍ଷଯୁକ୍ତ ହଂସମାନେ ସେହି ପୁଷ୍କରିଣୀରେ ବିଚରଣ କରୁଥିଲେ। ସେଥିରୁ ଗୋଟିଏ ସ୍ୱର୍ଣ୍ଣହଂସ ଏକ ପାଦରେ ଠିଆ ହୋଇଛି। ରାଜା କୌତୂହଳ ବଶତଃ ସେହି ସୁବର୍ଣ୍ଣ ପକ୍ଷଯୁକ୍ତ ହଂସଟିକୁ ମାଡ଼ି ବସିଲେ ଏବଂ ତାକୁ ନେଇ ଏକ ବୃକ୍ଷରେ ବାନ୍ଧିଦେଲେ। ତହୁଁ ସୁବର୍ଣ୍ଣ ହଂସଟି କ୍ରନ୍ଦନ କରିବାକୁ ଲାଗିଲା। ଅନୁରୋଧ କଲା ରାଜାଙ୍କୁ ତାକୁ ମୁକ୍ତ କରିଦେବା ପାଇଁ। ସୁବର୍ଣ୍ଣ ହଂସଟି କାରୁଣ୍ୟ ସ୍ୱରରେ କହିଲା, ହେ ରାଜା ନଳ! ମୁଁ ଏ ପୁଷ୍କରିଣୀରୁ ପଦ୍ମନାଡ଼ ସଂଗ୍ରହ କରି ମୋ ପିଲାଛୁଆଙ୍କୁ ବଞ୍ଚାଇବା ପାଇଁ ଯାଉଥିଲି। ମୋତେ ଦୟାକରି ଛାଡ଼ିଦିଅ। ଆପଣ ଜଣେ ରାଜା, ଜୀବନରେ କିଛି ଧର୍ମକାର୍ଯ୍ୟ କରିବା ଆପଣଙ୍କର ଉଚିତ। ଏହା ଶୁଣି ନଳରାଜା ଦୟା ପରବଶ ହୋଇ ହଂସଟିକୁ ମୁକ୍ତ କରିଦେଲେ। ତତ୍କ୍ଷଣାତ ହଂସଟି ଉଡ଼ି ଉଡ଼ି ଯାଇ ଏକ ବୃକ୍ଷରେ ବସିଲା। ଆଉ କହିଲେ, ହେ ରାଜା! ଆପଣ ମୋତେ ନ ମାରି ମୋର ଯେଉଁ ପ୍ରାଣ ରକ୍ଷା କଲେ, ମୁଁ ତାର ପ୍ରତି ଉପକାର କରିବା ପାଇଁ ଆପଣଙ୍କୁ ଏକ ସୁନ୍ଦରୀ ରମଣୀର ସନ୍ଧାନ ଦେଉଛି। ତାର ନାମ ଦମୟନ୍ତୀ। ରୂପ ଆଉ ଗୁଣରେ ତା ସହିତ କେହି ତୁଳନା ନୁହେଁ। ଆପଣ ତାକୁ ସନ୍ଧାନ କରିବା ଦରକାର। ମୁଁ ତାକୁ ଆପଣଙ୍କ ପାଖରେ ପହଞ୍ଚାଇ ଦେବି। ଏହା କହି ସୁବର୍ଣ୍ଣ ହଂସଟି ବିଦର୍ଭ ରାଜ୍ୟର ପ୍ରାସାଦ ଆଡ଼େ ଉଡ଼ିଗଲା। ବିଦର୍ଭ ରାଜ୍ୟ ରମଣୀୟ ରାଜପ୍ରାସାଦ। ଦମୟନ୍ତୀ ସଖୀମାନଙ୍କ ସହ ଗୋଟିଏ ମଣ୍ଡପରେ ବସିଛନ୍ତି। ଚତୁର୍ଦ୍ଦିଗରେ ସଖୀମାନେ ଘେରି ରହିଛନ୍ତି। ଦମୟନ୍ତୀ ଦେଖିଲେ ରାଜପ୍ରାସାଦ ନିକଟବର୍ତ୍ତୀ ପୁଷ୍କରିଣୀରେ ବିଚରଣ କରୁଛି ଏକ ସୁବର୍ଣ୍ଣ ପକ୍ଷଯୁକ୍ତ ହଂସ। ଦମୟନ୍ତୀ କହିଲେ, ସଖୀଗଣ! ମୁଁ ଆମ ରାଜ୍ୟରେ ଅନେକ ଧବଳ ହଂସ ଦେଖୁଛି, ମାତ୍ର ଏପରି ସୁବର୍ଣ୍ଣ ହଂସ ଦେଖିନାହିଁ। ଏହା କହି ସେହି ସୁବର୍ଣ୍ଣ ହଂସକୁ ଧରିବାକୁ ଉଦ୍ୟତ ହୁଅନ୍ତେ ହଂସଟି ଧୀରେ ଧୀରେ ଉଡ଼ିବାକୁ ଲାଗିଲା। ଦମୟନ୍ତୀ ମଧ୍ୟ ସଖୀମାନଙ୍କ ସହ ତା ପଛେ ପଛେ ଚାଲିଲେ। କିଛି ପଥ ଅତିକ୍ରମ କରି ସୁବର୍ଣ୍ଣ ହଂସଟି ଏକ ଜାଗାରେ ବସିପଡ଼ିଲା। ଏହି ସମୟରେ ସଖୀମାନଙ୍କ ସହ ଦମୟନ୍ତୀ ହଂସର ନିକଟବର୍ତ୍ତୀ ହେଲେ। ହଂସଟି ଦମୟନ୍ତୀଙ୍କୁ ଏକୁଟିଆ ବେଳେ ଗୋଟିଏ କଥା କହିବ ବୋଲି ସୁଯୋଗ ଖୋଜୁଥିଲା। ସେହି ସୁଯୋଗର ସଦୁପଯୋଗ କରି ସୁବର୍ଣ୍ଣ ହଂସଟି କହିଲା, ହେ ରାଜନନ୍ଦିନୀ! ମୋତେ ଦେଖିବା ପାଇଁ ମାତ୍ର ତିନି ଜଣ ଅଛନ୍ତି।
ପ୍ରଥମେ ସ୍ୱର୍ଗରେ ଇନ୍ଦ୍ର, ଦ୍ୱିତୀୟ ମର୍ତ୍ତ୍ୟରେ ବିଶ୍ୱନାଥ, ତୃତୀୟରେ ପାତାଳରେ ଅନନ୍ତ। ମାତ୍ର ତୁମକୁ ପାଇବା ପାଇଁ ଏକମାତ୍ର ମର୍ତ୍ତ୍ୟରେ ଯୋଗ୍ୟ ନିଷଧ ରାଜା ନଳ। ରୂପ ଓ ଗୁଣରେ ସେ ହିଁ ଏକମାତ୍ର ବ୍ୟକ୍ତି ଯିଏ ତୁମର ସ୍ୱାମୀ ହେବା ପାଇଁ ଉପଯୁକ୍ତ। ସାରା ସଂସାରରେ ତାଙ୍କ ତୁଲ୍ୟ ପୁରୁଷ ଆମେ ବିଭିନ୍ନ ସ୍ଥାନ ଭ୍ରମଣ କରି ସୁଦ୍ଧା କେଉଁଠି ଏଯାବତ୍ ଦେଖିପାରି ନାହୁଁ। ଏ କଥା ଶୁଣି ଦମୟନ୍ତୀ କହିଲେ, ହେ ସୁବର୍ଣ୍ଣହଂସ, ତୁମଠାରୁ ନିଷଧର ଅଧୀଶ୍ୱର ନଳଙ୍କ କଥା ଶୁଣି ମୁଁ ପ୍ରୀତ। ତାଙ୍କ ଛଡ଼ା ମୁଁ ଆଉ ଜୀବନରେ କାହାକୁ ପତି ରୂପେ ବରଣ କରିବାକୁ ଚାହେଁ ନାହିଁ। ମାତ୍ର ତୁମେ ବି ଆମ ପାଖରେ ଯେପରି ତାଙ୍କ କଥା କହିଲ, ସେପରି ଆମର ନିବେଦନ ତାଙ୍କ ପାଖରେ ପ୍ରକାଶ କର। ଏଭଳି ଭାବେ ସୁବର୍ଣ୍ଣ ପକ୍ଷଯୁକ୍ତ ହଂସଟି ନଳ ଓ ଦମୟନ୍ତୀଙ୍କ କଥାରେ ପ୍ରଣୟ ଦୂତ ସାଜି ସେମାନଙ୍କୁ ବିବାହ କରିବାର ପଥ ପରିଷ୍କାର କରିଦେଇଥିଲା। କିଛି ଦିନ ପରେ ତତ୍କାଳୀନ ବିଧି ଅନୁସାରେ ବିଦର୍ଭ ରାଜା ଦମୟନ୍ତୀଙ୍କର ସ୍ୱୟଂବର ସଭାର ଆୟୋଜନ କଲେ। ବିଭିନ୍ନ ଦେଶରୁ ରାଜା ମହାରାଜାମାନେ ମଧ୍ୟ ଏହି ସ୍ୱୟଂବର ସଭାକୁ ଆସିଥିଲେ। ନିଷଧର ଅଧୀଶ୍ୱର ନଳ ମଧ୍ୟ ଆସିଥିଲେ। ମାତ୍ର ଦମୟନ୍ତୀଙ୍କର ଅସାମାନ୍ୟ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ସ୍ୱର୍ଗର ଚାରିଜଣ ଦେବତା ଇନ୍ଦ୍ର, ବରୁଣ, ଯମ ଓ ଅଗ୍ନି ମଧ୍ୟ ସେହି ସଭାରେ ଯୋଗ ଦେବା ପାଇଁ ଆସିଥିଲେ। ଏହି ଚାରି ଦେବତା ପଥରେ ଆସିବା ସମୟରେ ନିଷଧ ରାଜା ନଳଙ୍କୁ ବାଟରେ ଭେଟିଲେ। ତାଙ୍କ ଅପୂର୍ବ ରୂପ ଲାବଣ୍ୟ ଦେଖି ଦେବତାମାନେ ଭାବିଲେ, ଦମୟନ୍ତୀ ଏହି ରାଜପୁତ୍ର ଛଡ଼ା ଆଉ କାହାରିକୁ ବରଣ କରିବେ ନାହିଁ। ତେଣୁ ସେମାନେ ନଳରାଜାଙ୍କୁ ବଶୀଭୂତ କରି ଦୂତ ରୂପରେ ଛଦ୍ମବେଶ କରି ସ୍ୱୟଂବର ସଭାକୁ ନଳ ବେଶରେ ଯିବା ପାଇଁ ସ୍ଥିର କରିନେଲେ। ସ୍ୱୟଂବର ସଭା ଯଥା ସମୟରେ ଆରମ୍ଭ ହେବା ପରେ ଦମୟନ୍ତୀ ଦେଖିଲେ ସଭାରେ ଜଣେ ନଳ ନୁହେଁ, 5 ଜଣ ନଳ ଏକତ୍ର ବସିଛନ୍ତି। ସେ ସଂଶୟରେ ପଡ଼ିଲେ। ନିଜର ଧୀଶକ୍ତି ବଳରେ ସେ ଦେବତାମାନଙ୍କ ଚକ୍ରାନ୍ତ ବୁଝିପାରିଲେ। ଆଉ ଦେବତାମାନଙ୍କର ବିଶେଷ ଲକ୍ଷଣ କଥା ଜାଣିଥିଲେ। ଦେବତାମାନଙ୍କର ଶରୀରର ଛାୟା ପଡ଼େ ନାହିଁ, ଦେହରୁ ଝାଳ ବହେ ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, ତାଙ୍କ ଫୁଲମାଳ ଶୁଖେ ନାହିଁ କି ତାଙ୍କ ପାଦ ଭୂମିକୁ ସ୍ପର୍ଶ କରେ ନାହିଁ। ଏହି ବିଶେଷ ଲକ୍ଷଣମାନଙ୍କୁ ଜାଣି କିଏ ଦେବତାଗଣ, କିଏ ନିଷଧର ଅଧୀଶ୍ୱର ନଳ ଏକଥା ଦମୟନ୍ତୀ ଜାଣିପାରି ପ୍ରକୃତ ନଳଙ୍କ ଗଳାରେ ବରମାଳା ଦେଇ ତାଙ୍କୁ ପତି ରୂପେ ସ୍ୱୀକାର କରିନେଲେ। ମାତ୍ର ଏତିକିରେ କଥା ସରିଲା ନାହିଁ। ଦମୟନ୍ତୀଙ୍କ ରୂପଗୁଣରେ ମୁଗ୍ଧ ହୋଇ ଆଉ ଦୁଇ ଜଣ ଯଥା କଳି ଓ ଦ୍ୱାପର ବିବାହ କରିବାକୁ ଚାହୁଁଥିଲେ। ମାତ୍ର ସେମାନେ ବିଳମ୍ବରେ ପହଞ୍ଚି ଦେଖିଲେ ସ୍ୱୟଂବର ସଭା ସରିଯାଇଛି। ଦମୟନ୍ତୀ ନଳଙ୍କୁ ପତି ରୂପେ ବରଣ କରି ସାରିଛନ୍ତି। କଳିର ହୃଦୟ ପାପପୂର୍ଣ୍ଣ। ସ୍ୱୟଂବର ସଭା ଶେଷ ଦେଖି ନଳର ସର୍ବନାଶ କରିବା ପାଇଁ ଚିନ୍ତା କଲା। ଆଉ ନଳର ସର୍ବନାଶ କରି ଦମୟନ୍ତୀ ଉପରେ ନିଜର ପ୍ରତିଶୋଧ ନେବା କଥା ଚିନ୍ତା କଲା। କଳିର ସହଯୋଗୀ ଥିଲା ଦ୍ୱାପର। କଳି ଚିନ୍ତା କଲା, ନଳ ବଡ଼ ଧାର୍ମିକ ଓ ଦୟାବନ୍ତ। କୌଣସି ଦୋଷ ଦୁର୍ବଳତା ଦେଖି ତା ଭିତରେ ପ୍ରବେଶ କରିବାକୁ ହେବ। ଆଉ ତା ବୁଦ୍ଧିଭ୍ରଷ୍ଟ କରି ତାର ଭାଇ ପୁଷ୍କରକୁ କହିବାକୁ ହେବ, ତୁମେ ଯଦି ଅଖଣ୍ଡ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ ଚାହଁ, ତେବେ ନଳ ଦୂତକ୍ରୀଡ଼ା ପାଇଁ ଆହ୍ୱାନ କର। ଆଉ ସେହି ପଶା ଖେଳରେ କାଠି ରୂପେ ଦ୍ୱାପର ଉଭା ହେବେ। କଳି ଏପରି ସ୍ଥିର କରି ନିଷଧ ଦେଶରେ କିଛି କାଳ ରହି ନଳଙ୍କ ଦୋଷ ଦୁର୍ବଳତାକୁ ଲକ୍ଷ୍ୟ କରୁଥିଲା। କିପରି ସୁଯୋଗ ପାଇଲେ ନଳଙ୍କ ଦେହରେ ପ୍ରବେଶ କରି ତାଙ୍କର ସର୍ବନାଶ କରିବ, ଏହି ସୁଯୋଗକୁ ଅପେକ୍ଷା କରି ଦିନେ କଳି ଦେଖିଲା ରାଜା ନଳ ପରିସ୍ରା କରିସାରି ସବୁଦିନ ପରି ହାତ ଗୋଡ଼ ଧୁଅନ୍ତି। ସେଦିନ ତାହା କଲେ ନାହିଁ। ମୁହଁ ଧୋଇଲେ, ମାତ୍ର ଗୋଡ଼ ଧୋଇଲେ ନାହିଁ। ଏପରି ଦୋଷ ଦେଖି କଳି ନଳରାଜା ଦେହରେ ଆବିର୍ଭୂତ ହେଲେ। ଧାର୍ମିକ ରାଜା ନଳ ବୁଦ୍ଧିଭ୍ରଷ୍ଟ ହୋଇ ମୋହାବିଷ୍ଟ ହେଲେ। ଆଉ କଳି ରାଜା ନଳଙ୍କ ଭାଇ ପୁଷ୍କରଙ୍କୁ ଏହି ସୁଯୋଗ ନେଇ ଦୂତକ୍ରୀଡ଼ାକୁ ନିମନ୍ତ୍ରଣ ପାଇଁ ଆହ୍ୱାନ କଲେ। ନଳ ଏହି ଦୂତକ୍ରୀଡ଼ାରେ ଭାଗ ନେଇ ନିଜର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ରାଜ୍ୟ, ରାଜ୍ୟପଣ ସବୁ କିଛି ହରାଇଲେ। ସେ ନିଜର ଆତ୍ମୀୟ ସ୍ୱଜନ, ପ୍ରଜା, ଏଭଳିକି ନିଜ ପ୍ରିୟ ପତ୍ନୀ ଦମୟନ୍ତୀଙ୍କର ପରାମର୍ଶ ମଧ୍ୟ ମାନିନଥିଲେ। ଏହାର କାରଣ ଦ୍ୱାପର ପୁଷ୍କରର ପଶାକାଠି ହୋଇଥିବାରୁ ସବୁକିଛି ଏପରି ଘଟିଲା। ଶେଷରେ ରାଜା ନଳ ସବୁକିଛି ହରାଇ ନିଷଧ ଦେଶ ପରିତ୍ୟାଗ କଲେ। ବନସ୍ତ ପଥରେ ନଳ ଓ ଦମୟନ୍ତୀ ଉଭୟେ ଭ୍ରମଣ କରିବା ସମୟରେ ନଳ ଦେଖିଲେ ଅଦୂରରେ କେତେଗୁଡ଼ିଏ କାଞ୍ଚନ ବନର ପକ୍ଷୀ ବସିଛନ୍ତି। କ୍ଷୁଧାର୍ତ ଓ ତୃଷାର୍ତ୍ତ ହୋଇ ନଳ ଭାବିଲେ, ଯଦି ପକ୍ଷୀଗୁଡ଼ିକ ଧରି ବିକ୍ରୟ କରି କିଛି ଧନ ମିଳନ୍ତା, ତେବେ ପରିବାରର ଗୁଜୁରାଣ ମେଣ୍ଟିଯାଆନ୍ତା। ମାତ୍ର ତାଙ୍କ ପାଖରେ କାଞ୍ଚନ ବନ ପକ୍ଷୀଗୁଡ଼ିକ ଧରିବା ପାଇଁ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ତେଣୁ ସେ ଏକ ଅଭିନବ ଉପାୟ ପାଞ୍ଚି ନିଜର ପିନ୍ଧା ବସ୍ତ୍ରକୁ ଖୋଲି ପକ୍ଷୀମାନଙ୍କୁ ଧରିବା ପାଇଁ ସେମାନଙ୍କ ଉପରକୁ ଫିଙ୍ଗିଦେଲେ। ମାତ୍ର ବିଧିର ବିଧାନ ଥିଲା ଓଲଟା। ପକ୍ଷୀମାନେ ପିଲାଛୁଆ ସହ ସେଠାକୁ ଉପରକୁ ଉଡ଼ିଗଲେ। ଆଉ କହିଲେ, ହେ ରାଜା ନଳ, ଆମେ ହେଉଛୁ ସେହି ଛଦ୍ମବେଶଧାରୀ ପଶା। ଆମେ କାଞ୍ଚନ ବନର ପକ୍ଷୀ ନୁହେଁ। ଆମେ ଆପଣଙ୍କର ସେହି ପିନ୍ଧା ଲୁଗାକୁ ହରଣ କରି ଆପଣଙ୍କର ଅନିଷ୍ଟ କରିବାକୁ ଆସିଥିଲୁ। ପତି ଉଲଗ୍ନ ଓ ଅସହାୟ। ପତିଙ୍କୁ ଏପରି ଦେଖି ଦମୟନ୍ତୀ ଦୁଃଖରେ ଭାଙ୍ଗି ପଡ଼ିଲେ। ଆଉ ନିଜ ପିନ୍ଧା ଲୁଗାରୁ ଖଣ୍ଡେ ଚିରି ରାଜା ନଳଙ୍କ ଲଜ୍ଜା ନିବାରଣ କଲେ। ଏ କଥା ଦେଖି ନଳ କହିଲେ, ହେ ଦମୟନ୍ତୀ, ତୁମେ ଏପରି ଭାଗ୍ୟହୀନ ସ୍ୱାମୀଙ୍କ ପାଖରେ ନ ରହି ନିଜ ପିତା ଗୃହକୁ ଗମନ କର। ମାତ୍ର ଦମୟନ୍ତୀ ଏଥିରେ ରାଜି ହେଲେ ନାହିଁ। ସେ କହିଲେ, ମୁଁ ଆପଣଙ୍କ ପତ୍ନୀ, ଆପଣଙ୍କ ସୁଖ ଦୁଃଖର ସାଥୀ। ଆପଣଙ୍କ ଭଲମନ୍ଦରେ ରହି ଆପଣଙ୍କର ସହଧର୍ମୀ ହେବା ଏକାନ୍ତ କାମ୍ୟ। ଆପଣଙ୍କର ଏଭଳି ଦାରୁଣ ବିପତ୍ତି ସମୟରେ ମୁଁ ଆପଣଙ୍କୁ ଏକୁଟିଆ ଛାଡ଼ି କେଉଁଆଡ଼େ ଯାଇପାରିବି ନାହିଁ। ନଳ ଏକଥା ଶୁଣି ଚୁପ୍ ରହିଲେ। କିଛିଦିନ ଉଭୟେ କ୍ଷୁଧାର୍ତ ଓ ତୃଷାର୍ତ ହୋଇ ବନ ମଧ୍ୟରେ ଏକତ୍ର ବୁଲିଲେ। ଦମୟନ୍ତୀ କ୍ଳୁପ୍ତ ହୋଇ ଏକ ସରଳରେ ଗଭୀର ନିଦ୍ରାରେ ଶୋଇପଡ଼ିଲେ। ଏ କଥା ଦେଖି ନଳ ଭାବିଲେ, ରାଜନନ୍ଦିନୀ ଦମୟନ୍ତୀ ବଡ଼ ସୁକୁମାରୀ। ମୋ ଯୋଗୁଁ ତାଙ୍କର ଏପରି ଅବସ୍ଥା ହେଲା। ଦୁର୍ବୁଦ୍ଧିର ବଶବର୍ତ୍ତୀ ହୋଇ ତାଙ୍କର ଏପରି ଦଶା ହେଲା। ଏହିସବୁ କଥା ଚିନ୍ତା କରି ଘୋର ମନସ୍ତାପ ହେଲା। ନିଦ ହେଉନଥାଏ ତାଙ୍କୁ। ସେ ଗଭୀର ଭାବରେ ଚିନ୍ତା କରି ମନସ୍ଥ କଲେ ଯେ ଦମୟନ୍ତୀଙ୍କୁ ନିଦ୍ରିତ ଅବସ୍ଥାରେ ଛାଡ଼ି ଚାଲିଯିବେ। କାରଣ ତାଙ୍କ ଦୁର୍ଦ୍ଦଶାର ଅଂଶୀଦାର ତାଙ୍କ ପତ୍ନୀ ନ ହୁଅନ୍ତୁ। ସେ ନିଜ ପିତୃଗୃହକୁ ଫେରିଯାଆନ୍ତୁ। ବନସ୍ତରେ ମୋ ଯୋଗୁଁ ଏପରି କଷ୍ଟ ପାଆନ୍ତୁ ନାହିଁ। ଏହି କଥା ଭାବି ନିଷାଦରେ ଦମୟନ୍ତୀଙ୍କୁ ଛାଡ଼ି ଚାଲିଗଲେ। କିଛି ସମୟ ପରେ ଦମୟନ୍ତୀ ଉଠି ଦେଖିଲେ ପତି ନଳରାଜା ନାହାନ୍ତି। ସେ କ୍ରନ୍ଦନ କରିବାକୁ ଲାଗିଲେ। ବଣରେ କିଏ ବା ତାଙ୍କର ରୋଦନ ଶୁଣିବ? ଦୁଃଖରେ ଇତସ୍ତତଃ ହୋଇ କାତର ଭାବରେ ନିଜ ସ୍ୱାମୀକୁ ଖୋଜିବାକୁ ଲାଗିଲେ। ଅନେକ ଚେଷ୍ଟା ପରେ ବି ସ୍ୱାମୀକୁ ନ ପାଇ ନିରାଶରେ ଥାନ୍ତି। କିଛି ସମୟ ପରେ ଦେଖିଲେ ଚେଦି ରାଜ୍ୟର କିଛି ବ୍ରାହ୍ମଣ ସେହି ବାଟ ଦେଇ ଯାଉଥାନ୍ତି। ସେମାନଙ୍କୁ କାକୁତି ମିନତି ହୋଇ ନିଜର ଦୁଃଖ ଜଣାଇବା ପରେ ସେମାନେ ଦମୟନ୍ତୀଙ୍କୁ ବନସ୍ତରୁ ନେଇ ଚେଦି ରାଜ୍ୟରେ ଛାଡ଼ିଦେଲେ। ଆହାର ବିନା ମଳିନ ଦିଶୁଛି ଶରୀର, ଅତିଶୟ ଅପରିଷ୍କାର ଦେହ, ମୁଣ୍ଡବାଳ ନୁଖୁରା, ଦେହରେ ଛିଣ୍ଡା ବସ୍ତ୍ର। କେହି ଦେଖିଲେ ପାଗଳଟାଏ ବୋଲି ଭାବିବ। ଚେଦି ରାଜଦାଣ୍ଡରେ ଯାଉଥିବା ବେଳେ ତାଙ୍କୁ ପିଲାମାନେ ଘେରିଯାଇ ପାଗଳୀ ବୋଲି କହୁଥାନ୍ତି। ମାତ୍ର ରାଜପ୍ରାସାଦ ଉପରୁ ଥାଇ ରାଣୀ ଦେଖିଲେ ସ୍ତ୍ରୀ ଲୋକଟି ମନେ ହେଉଛି ରାଜକୁଳ ସମ୍ଭୂତା। ଇଏ ଅନାଥ ଆଶ୍ରୟହୀନା ହୋଇ କୌଣସି କାରଣରୁ ଏପରି ଅବସ୍ଥାରେ ନିଶ୍ଚୟ ପହଞ୍ଚିଛି। ଏହା ଭାବି ରାଜଉଆସକୁ ତାଙ୍କୁ ନେଇ ଆସିବା ପାଇଁ ଦୂତ ପଠାଇଦେଲେ। ଦମୟନ୍ତୀ ରାଣୀଙ୍କ ପାଖରେ ପହଞ୍ଚି ନିଜ ସ୍ୱାମୀଙ୍କ ପରିଚୟ ନ ଦେଇ ତାଙ୍କ ଦୁଃଖ କାହାଣୀ ବର୍ଣ୍ଣନା କଲେ। ଏହା ଶୁଣି ରାଣୀ ତାଙ୍କ ଦୁଃଖରେ ମ୍ରିୟମାଣ ହୋଇ ତାଙ୍କୁ ରାଜପ୍ରାସାଦର ପରିଚାଳିନୀ ହେବା ପାଇଁ ସମ୍ମତି ଦେଲେ। ମାତ୍ର ଦମୟନ୍ତୀ କହିଲେ, ମୋତେ ଆପଣ ଆଶ୍ରୟ ଦେଲେ ଏହା ମୋ ପାଇଁ ସୌଭାଗ୍ୟର କଥା। ମାତ୍ର ମୋର ଏତିକି ନିବେଦନ, ମୁଁ କୌଣସି ପୁରୁଷ ସଙ୍ଗେ କଥାବାର୍ତ୍ତା ହେବି ନାହିଁ କିମ୍ବା କାହାର ଉଚ୍ଛିଷ୍ଟ ଭକ୍ଷଣ କରିବି ନାହିଁ। କେବଳ ସ୍ୱାମୀକୁ ଖୋଜିବା ପାଇଁ ବ୍ରାହ୍ମଣମାନଙ୍କ ସହାୟତା, ସହଯୋଗ ଓ ସାକ୍ଷାତ ଲୋଡ଼ିବି। ରାଣୀ ଏଥିରେ ରାଜି ହୋଇ ରାଜଉଆସରେ ଦମୟନ୍ତୀଙ୍କୁ ସଖୀ ଭାବରେ ରଖିଲେ। ରାଜା ନଳ ଦମୟନ୍ତୀଙ୍କୁ ବଣ ଭିତରେ ଏକୁଟିଆ ଛାଡ଼ି ଇତସ୍ତତଃ ହୋଇ ଭ୍ରମଣ କରିବା ପାଇଁ ଲାଗିଲେ। କିଛି ବାଟ ଯାଇଛନ୍ତି କି ନାହିଁ, ନଳ ଦେଖିଲେ ବଣରେ ଗୋଟିଏ ସ୍ଥାନରେ ନିଆଁ ଲାଗିଛି। ଆଉ ସେ ଜଳନ୍ତା ଅଗ୍ନିପିଣ୍ଡ ଭିତରେ କେହି ଡାକୁଛି, ପୁଣ୍ୟଶ୍ଲୋକ ନଳ, ମୋତେ ରକ୍ଷା କର। ନିଷଧର ଅଧୀଶ୍ୱର ନଳ ଏହା ଦେଖି କହିଲେ, କିଛି ଭୟ କର ନାହିଁ, ମୁଁ ତୁମକୁ ଉଦ୍ଧାର କରୁଛି। ଏହା କହି ଅଗ୍ନି ଭିତରେ ପ୍ରବେଶ କଲେ। ଦେଖିଲେ ଗୋଟିଏ ବିରାଟକାୟ ସର୍ପ ଶୋଇଛି। ସେ ନଳରାଜାଙ୍କୁ ଦେଖି କ୍ଷୁଦ୍ରାତି କ୍ଷୁଦ୍ର ହୋଇଗଲା ଏବଂ ନଳଙ୍କୁ କହିଲା ଉଦ୍ଧାର କରିବା ପାଇଁ। ନଳ ସଙ୍ଗେ ସଙ୍ଗେ ସର୍ପକୁ ଉଦ୍ଧାର କଲେ। ସର୍ପ ବି ଅଗ୍ନିରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ନଳଙ୍କୁ ଦଂଶନ କଲା ଏବଂ ନଳ ସେହି ଦଂଶନରେ କୃଷ୍ଣବର୍ଣ୍ଣ ହୋଇ ଏକ ବୀଭତ୍ସ ରୂପ ଧାରଣ କଲେ। ନିଷଧର ରାଜା ସର୍ପକୁ ବିନୟ ହୋଇ ପଚାରିଲେ, ମୁଁ ଆପଣଙ୍କୁ ଉଦ୍ଧାର କରିବାର ଫଳ କ'ଣ ଇଏ? ଆପଣଙ୍କର ଏ କି ପ୍ରକାର କୃତଘ୍ନତା? ନାଗରାଜା କହିଲେ, ମୁଁ ହେଉଛି କର୍କଟକ ନାଗ। ତୁମକୁ କଳି ଏତେ ଦୁଃଖ କଷ୍ଟ ଦେଉଛି ବୋଲି ଶୁଣିଲି। ତେଣୁ ତୁମକୁ ଦଂଶନ କରି ତୁମର ରୂପ ବଦଳାଇ ଦେଲି। ଫଳରେ ତୁମକୁ ଆଉ କେହି ଚିହ୍ନି ପାରିବେନି କିମ୍ବା କଳି ଆଉ ବନ୍ୟଜନ୍ତୁ ତୁମର କିଛି କ୍ଷତି କରିପାରିବ ନାହିଁ। ମୋର ଯେଉଁ ବିଷଜ୍ୱାଳା ତୁମ ଦେହରେ ପ୍ରବେଶ କରିଛି, କଳି ସେଥିରେ ଦୁଃଖ ପାଇବ। ତୁମେ କିଛି ଚିନ୍ତା କର ନାହିଁ। ବର୍ତ୍ତମାନ ତୁମେ ଅଯୋଧ୍ୟା ଯାତ୍ରା କର। ଅଯୋଧ୍ୟାର ରାଜା ଋତୁପର୍ଣ୍ଣ। ସେ ଅକ୍ଷବିଦ୍ୟାରେ ନିପୁଣ। ତୁମେ ଅଶ୍ୱବିଦ୍ୟାରେ ଧୁରନ୍ଧର। ତେଣୁ ତୁମେ ତାଙ୍କ ସାରଥି ହୋଇ ବାହୁକ ନାମରେ ପରିଚିତ ହେବ। ତୁମେ ତାଙ୍କଠୁ ଅକ୍ଷବିଦ୍ୟା ଶିଖିବ ଏବଂ ତା ବଦଳରେ ତାଙ୍କୁ ଅଶ୍ୱବିଦ୍ୟା ଦାନ କରିବ। ସେହି ଅଯୋଧ୍ୟାରେ ଥାଇ ତୁମେ ନିଜ ପତ୍ନୀଙ୍କ ସମ୍ବାଦ ଲାଭ କରିବ ଏବଂ ତାଙ୍କ ସହ ସାକ୍ଷାତ ହୋଇ ତୁମର ଦୁଃଖ ଦୂର ହେବ। ଏହି ଦୁଇଖଣ୍ଡ ବସ୍ତ୍ର ନିଅ। ମୋତେ ସ୍ମରଣ କଲେ ନିଜର ପ୍ରକୃତ ରୂପ ତୁମେ ଫେରି ପାଇବ। ଏହା କହି କର୍କଟକ ଚାଲିଗଲେ। ଅଯୋଧ୍ୟା ରାଜା ଋତୁପର୍ଣ୍ଣ ନୃପରାଜ କର୍କଟକଙ୍କ ଆଦେଶରେ ନଳଙ୍କୁ ସାରଥି ରୂପେ ନିଯୁକ୍ତି ଦେଇ ଦେଲେ ଏବଂ ସେହି ଦିନଠାରୁ ତାଙ୍କ ନାମ ହେଲା ବାହୁକ। କିଛି ଦିନ ପରେ ରାଜା ଭୀମସେନ ନିଜ ଜାମାତା ଓ କନ୍ୟା ଦମୟନ୍ତୀଙ୍କ ଦୁର୍ଦ୍ଦଶାର ସମ୍ବାଦ ପାଇ ନିଜର ବ୍ରାହ୍ମଣମାନଙ୍କୁ ଖୋଜିବା ପାଇଁ ଚତୁର୍ଦିଗକୁ ପଠାଇଲେ। କିଛି ଦିନ ଖୋଜାଖୋଜି ପରେ ସୁଦେବ ନାମକ ଜଣେ ବ୍ରାହ୍ମଣ ଚେଦି ରାଜ୍ୟର ରାଣୀଙ୍କ ସଖୀ ଭାବେ ନିଯୁକ୍ତି ପାଇଥିବା ଦମୟନ୍ତୀଙ୍କ ସହ ଅଚାନକ ଭେଟ ହେବାରୁ ସୁଦେବ ତାଙ୍କୁ ଚିହ୍ନି ପାରିଥିଲେ ଏବଂ ରାଜା ଭୀମସେନଙ୍କୁ ଖବର ଦେଇଥିଲେ। ଭୀମସେନଙ୍କ ଅନୁରୋଧ କ୍ରମେ ଚେଦି ରାଜରାଣୀ ଦମୟନ୍ତୀଙ୍କୁ ନିଜ ପିତାଙ୍କ ସହ ସ୍ୱଗୃହକୁ ପଠାଇଦେଲେ। ଦମୟନ୍ତୀ ନିଜ ପିତା ଗୃହକୁ ଯାଇ ନିଜର ଦୁଇ ପୁତ୍ରଙ୍କ ସହ ରହିଲେ। ମାତ୍ର କୌଣସିରେ ତାଙ୍କର ମନ ଲାଗୁନଥାଏ। ସେ ପିତୃଗୃହରୁ କିଛି ଅନୁଗତ ବ୍ରାହ୍ମଣମାନଙ୍କୁ ନଳଙ୍କୁ ଖୋଜିବା ପାଇଁ ନିଯୁକ୍ତି କଲେ ଏବଂ ସେମାନଙ୍କୁ କହିଲେ, ତୁମେ ଯେଉଁଠାରୁ ତାକୁ ଖୋଜିବାକୁ ଯିବ, ସେଠାରେ ଏକ ଶ୍ଲୋକ ପାଠ କରିବ, ଯାହାର ଅର୍ଥ ହେଉଛି, ହେ ଛଳନାକାରୀ, ତୁମେ ତୁମର ପ୍ରିୟ ପତ୍ନୀର ବସ୍ତ୍ରାର୍ଧକୁ ଛେଦନ କରି ପତି ଅନୁରକ୍ତା ପ୍ରିୟାଙ୍କୁ ବନସ୍ତରେ ଏକୁଟିଆ ଛାଡ଼ି କେଉଁଆଡ଼େ ଅନ୍ତର୍ଦ୍ଧାନ ହେଲ? ତୁମ ବିରହରେ ତୁମ ପ୍ରିୟା ସବୁବେଳେ ତୁମକୁ ପ୍ରତିମା କରି ରୋଦନ କରୁଛି। ତୁମେ ଏହି ଶ୍ଲୋକର ଉତ୍ତର ଦାବି କରିବ। ବ୍ରାହ୍ମଣମାନେ ତଦନୁସାରେ ଶ୍ଲୋକ ଆବୃତ୍ତି କରିବାକୁ ଅଯୋଧ୍ୟାର ରାଜା ଋତୁପର୍ଣ୍ଣଙ୍କ ସାରଥି ବାହୁକ ସେମାନଙ୍କୁ ଏକ ନିର୍ଜନ ସ୍ଥାନକୁ ନେଇ ତାର ଉତ୍ତର ରଖିଲେ। ହେ ବ୍ରାହ୍ମଣ, କୁଳବଧୂମାନେ ଦୁଃଖଗ୍ରସ୍ତ ହେଲେ ମଧ୍ୟ କେଉଁଠି ପ୍ରକାଶ କରନ୍ତି ନାହିଁ, କାରଣ ଚରିତ୍ର ହିଁ ସେମାନଙ୍କର ରକ୍ଷା କବଚ। ଯେଉଁ ସ୍ୱାମୀ ଅବିବେକୀ, ଦୁଃଖ ଦୁର୍ଦ୍ଦଶାଗ୍ରସ୍ତ ହୋଇ ଜୀବନ ନିର୍ବାହ କରିବା ପାଇଁ ଚେଷ୍ଟା କଲାବେଳେ ଅକସ୍ମାତ ପକ୍ଷୀମାନଙ୍କ ଦ୍ୱାରା ତାଙ୍କ ବସ୍ତ୍ର ଅପହରଣ ହେବା ପରେ ତାଙ୍କର ମାନସିକ ଯନ୍ତ୍ରଣା କେତେ ହୋଇଥିବ, ତାହା ଅନୁମାନ କରି ତାଙ୍କ ପ୍ରତି କୋପ କରିବା ପତି ଅନୁରକ୍ତା ସ୍ତ୍ରୀଙ୍କର ଉଚିତ ନୁହେଁ। ବ୍ରାହ୍ମଣଙ୍କଠାରୁ ଏକଥା ଶୁଣି ଦମୟନ୍ତୀ ଚିନ୍ତାରେ ପଡ଼ିଲେ, କାରଣ ସେ ବ୍ରାହ୍ମଣମାନଙ୍କଠାରୁ ବୁଝିଲେ ଯେ ଯେଉଁ ବ୍ୟକ୍ତି ଏହାର ଉତ୍ତର ଦେଇଛି ସେ ଦେଖିବାକୁ କୁତ୍ସିତ, କଦାକାର, କିମ୍ଭୂତ, କିମ୍ଭାକାର। ଏହା ଶୁଣି ଦମୟନ୍ତୀଙ୍କ ମନରେ ସନ୍ଦେହ ଜାତ ହେଲା। ସେ ଏହାର ସତ୍ୟତା ପରୀକ୍ଷା କରିବା ପାଇଁ ନିଜ ମନକଥା ମନରେ ରଖି ଅଯୋଧ୍ୟାକୁ ଏକ ବ୍ରାହ୍ମଣ ପଠାଇଲେ। ଆଉ ସେହି ବ୍ରାହ୍ମଣ ଡେଙ୍ଗୁରା ପିଟି କହିଲେ ଯେ ନିଷଧର ଅଧୀଶ୍ୱର ନଳ ତଥା ଦମୟନ୍ତୀଙ୍କ ପତି ଜୀବିତ କି ମୃତ ସେ ଏଯାଏଁ ଜାଣିପାରିଲେ ନାହିଁ। ତେଣୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପରେ ସେ ଦ୍ୱିତୀୟ ପତି ଗ୍ରହଣ କରିବେ। ତେଣୁ ତାଙ୍କର ସ୍ୱୟଂବର ଆୟୋଜନ କରାଯାଇଛି। ରାଜା ଋତୁପର୍ଣ୍ଣ ଏକଥା ଶୁଣି ସ୍ୱୟଂବରରେ ଭାଗ ନେବା ପାଇଁ ସାରଥି ବାହୁକଙ୍କୁ ନେଇ ବିଦର୍ଭମୁହାଁ ହେଲେ। ଋତୁପର୍ଣ୍ଣ କହିଲେ, ବାହୁକ, ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ବିଦର୍ଭ ରାଜ୍ୟରେ ପହଞ୍ଚିବାକୁ ହେବ। ଏଥିରେ ବାହୁକ ପାରଙ୍ଗମ, କାରଣ ଅଶ୍ୱବିଦ୍ୟାରେ ସେ ଧୁରନ୍ଧର। ସଙ୍ଗେ ସଙ୍ଗେ ଅଶ୍ୱ ଛୁଟାଇ ବିଦର୍ଭ ରାଜ୍ୟ ଅଭିମୁଖେ ଯାତ୍ରା କଲେ। ବାହୁକର ଅଶ୍ୱଚାଳନା ଗତି ଦେଖି ଋତୁପର୍ଣ୍ଣ ବିସ୍ମିତ ହେଲେ। ନିଜର ଗୌରବ ପ୍ରତିପାଦନ କରିବାକୁ ଯାଇ ଋତୁପର୍ଣ୍ଣ କହିଲେ, ବାହୁକ, ଏ ଗଛରେ କେତେ ପତ୍ର କେତେ ଫଳ ଅଛି ମୁଁ ଗଣନା କରି କହିଦେବି। ରାଜା ଋତୁପର୍ଣ୍ଣ ଯେତେ ଫଳ ତତ୍କ୍ଷଣାତ କହିଲେ। ବାହୁକ ତାକୁ ଗଣି ଦେବାରୁ ସମାନ ହୋଇଗଲା। ବାହୁକ ଆଶ୍ଚର୍ଯ୍ୟ ହୋଇ କହିଲେ, ଏ ବିଦ୍ୟା ମୋତେ ଶିଖାଇ ଦିଅନ୍ତୁ। ଋତୁପର୍ଣ୍ଣ କହିଲେ, ଏ ବିଦ୍ୟାର ନାମ ଅକ୍ଷୟ ବିଦ୍ୟା। କିନ୍ତୁ ତୁମେ ତ ଅଶ୍ୱବିଦ୍ୟାରେ ପାରଙ୍ଗମ। ମୋତେ ତୁମର ଅଶ୍ୱବିଦ୍ୟା ଦାନ କର, ମୁଁ ତୁମକୁ ଅକ୍ଷୟ ବିଦ୍ୟା ଦାନ କରିବି। ଏଥିରେ ବାହୁକ ରାଜି ହୋଇ ପରସ୍ପର ବିଦ୍ୟା ଦାନ କଲେ। ବାହୁକ ଅକ୍ଷୟ ବିଦ୍ୟା ଜାଣିବା ପରେ ତାଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ସବଳ ହେବାକୁ ଲାଗିଲା। କଳି ତାଙ୍କ ଦେହରୁ ଛାଡ଼ି ଚାଲିଗଲେ, କାରଣ ଅକ୍ଷୟ ବିଦ୍ୟାର ପ୍ରଭାବରେ କଳିଙ୍କର ବିଷଜ୍ୱାଳା ହରଣ ହୋଇଗଲା। ଏହାର କିଛି କ୍ଷଣ ପରେ ସେମାନେ ବିଦର୍ଭ ରାଜ୍ୟରେ ପହଞ୍ଚିଲେ। ସେଠାରେ ପହଞ୍ଚି ତହିଁ ପରଦିନ ସ୍ୱୟଂବର ସଭାରେ ରାଜା ଋତୁପର୍ଣ୍ଣ ଭାଗ ନେବା ପାଇଁ ନିର୍ଦ୍ଦିଷ୍ଟ ପ୍ରାସାଦରେ ରାତ୍ରିଯାପନ କଲେ। ଦମୟନ୍ତୀ ନିଜର ଦୁଇ ପୁତ୍ରଙ୍କୁ ବାହୁକଙ୍କ କକ୍ଷକୁ ପଠାଇଲେ। କଳି ବାହୁକଙ୍କ ଶରୀର ଭିତରୁ ତ୍ୟାଗ କରି ଚାଲିଯାଇଥିବାରୁ ନଳ ତାଙ୍କର ପୁତ୍ରକୁ ଚିହ୍ନି ଆନନ୍ଦରେ ଅଧର ହୋଇ ପଡ଼ିଲେ। ଦୁଇ ପୁତ୍ର ସେଠାରୁ ଫେରି ମାତାଙ୍କୁ ଏକଥା କହିଲେ। ମାତ୍ର ଏଥିରେ ଦମୟନ୍ତୀଙ୍କ ସନ୍ଦେହ ସମ୍ପୂର୍ଣ୍ଣ ଦୂର ହେଲା ନାହିଁ। ସେ ସଙ୍ଗେ ସଙ୍ଗେ ପଚାରିବାକୁ କହିଲେ, ମୁଁ ବାହୁକଙ୍କୁ ରୋଷେଇଶାଳକୁ ପଠାଇଛି। ସେଠାରେ କ'ଣ କ'ଣ ଅଦ୍ଭୁତ କାର୍ଯ୍ୟ ଘଟିବ ତୁ ଦେଖି ମୋତେ କହିବୁ। ପରିଚାଳିକା ରୋଷେଇଶାଳରେ ପହଞ୍ଚିବା ପରେ ଦେଖିଲେ, ଥୁଆ ହୋଇଥିବା ଶୂନ୍ୟ କୁମ୍ଭଗୁଡ଼ିକ ବାହୁକର ସ୍ପର୍ଶ ମାତ୍ରକେ ଜଳରେ ପୂର୍ଣ୍ଣ ହୋଇଗଲା। ଚୁଲିରେ କାଠ ଦେବା ମାତ୍ରେ ଆପେ ଆପେ ଅଗ୍ନି ସଂଯୋଗ ହୋଇଗଲା। ଏହାର କାରଣ ରାଜା ନଳ ଜଳ ଓ ଅଗ୍ନି ବିଦ୍ୟାରେ ସିଦ୍ଧିଲାଭ କରିଥିଲେ। ଏକଥା ଦମୟନ୍ତୀଙ୍କ ବ୍ୟତୀତ ଆଉ କେହି ଜାଣିନଥିଲେ। ଏଭଳି ଅଦ୍ଭୁତ କଥା ଦେଖି ପରିଚାଳିକା ସଙ୍ଗେ ସଙ୍ଗେ ଦମୟନ୍ତୀଙ୍କୁ ସମ୍ବାଦ ଦେଲା। ଦମୟନ୍ତୀ ଏକଥା ଜାଣିବା ପରେ ସମ୍ପୂର୍ଣ୍ଣ ସନ୍ଦେହମୁକ୍ତ ହେଲେ ଏବଂ ଦ୍ରୁତ ହସ୍ତରେ ବାହୁକଙ୍କୁ ନିଜ କକ୍ଷକୁ ଡକାଇ ପଚାରିଲେ, ହେ ବାହୁକ, ତୁମେ ଏପରି ଏକ ଧାର୍ମିକ ପୁରୁଷଙ୍କୁ ଦେଖିଛ, ଯିଏ ଦେବତାମାନଙ୍କୁ ସାକ୍ଷୀ ରଖି ପାଣିଗ୍ରହଣ କରିଥିବା ପତିବ୍ରତା ସ୍ତ୍ରୀକୁ ବନସ୍ତ ମଧ୍ୟରେ ନିଦ୍ରିତ ଅବସ୍ଥାରେ ପରିତ୍ୟାଗ କରିଛନ୍ତି? ଏହି କଥା କହିବା ବେଳେ ଦମୟନ୍ତୀଙ୍କ ଆଖି ଲୁହ ଛଳଛଳ ହୋଇଗଲା। ଏକଥା ଶୁଣି ବାହୁକ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ବିଳାପ କରି କହିଲେ, ହେ ଦମୟନ୍ତୀ, ମୁଁ କଳିର ଦୋଷରୁ ନିଜ ବୁଦ୍ଧି ବିବେକ ହରାଇ ରାଜ୍ୟ ଧନ ସମ୍ପତ୍ତି ସବୁକିଛି ହରାଇଲି। ମୁଁ ଯାହା ଯାହା ତୁମ ସହ ଅନ୍ୟାୟ କରିଛି, କେବଳ ତାହା ପାପାତ୍ମା କଳି ଦୋଷରୁ ହେଉଛି। ମୁଁ କେବଳ ତୁମକୁ ପାଇବା ପାଇଁ ଏଯାବତ୍ ଆତ୍ମଗୋପନ କରି ରହିଛି। କିନ୍ତୁ ତୁମେ ଯେଉଁ ଦ୍ୱିତୀୟ ପତି ବରଣ କରିବା ପାଇଁ ସ୍ୱୟଂବର ଆୟୋଜନ କରିଛ, ତାହା କେଉଁ ଧର୍ମଚାରିଣୀ ପବିତ୍ର ନାରୀ କରିପାରେ? ଏ କଥା ଶୁଣି ଦମୟନ୍ତୀ କହିଲେ, ହେ ସ୍ୱାମୀ, ଯଦି ଏଥିରେ ତୁମର କୌଣସି ସନ୍ଦେହ ଅଛି, ତୁମେ ମୋତେ ପରୀକ୍ଷା କରିପାର। ମାତ୍ର ମୁଁ ତୁମକୁ ପାଇବା ପାଇଁ ଏପରି କୌଶଳପୂର୍ଣ୍ଣ ସ୍ୱୟଂବର ସଭାର ଆୟୋଜନ ପାଇଁ ବାର୍ତ୍ତା ବିଭିନ୍ନ ରାଜ୍ୟକୁ ପଠାଇଥିଲି। ଏହା ଶୁଣି ବାହୁକ ସ୍ମିତହାସ୍ୟପୂର୍ବକ ନାଗରାଜ କର୍କଟଙ୍କୁ ସ୍ମରଣ କରିବାରୁ ନିଜର ପୂର୍ବରୂପ ଫେରି ପାଇଲେ ଏବଂ ପରସ୍ପର ଭିତରେ ଆନନ୍ଦାଶ୍ରୁ ବର୍ଷଣ କରିବାକୁ ଲାଗିଲା। ପରଦିନ ଋତୁପର୍ଣ୍ଣ ଏପରି ଖୁସି ସମ୍ବାଦ ପାଇ ନିଷଧର ଅଧୀଶ୍ୱର ନଳଙ୍କ ସହ ବନ୍ଧୁତା ସ୍ଥାପନ କରି ନିଜ ଦେଶକୁ ଫେରିଗଲେ। ବିଦର୍ଭ ଦେଶରୁ ବିଦାୟ ନେଇ ନଳ, ଦମୟନ୍ତୀ ଓ ତାଙ୍କର ଦୁଇ ପୁତ୍ର ନିଷଧ ରାଜ୍ୟକୁ ଫେରିଗଲେ। ସେଠାରେ ଶାସନ କରୁଥିବା ନିଜ ଭ୍ରାତା ପୁଷ୍କରଙ୍କୁ ଅକ୍ଷକ୍ରୀଡ଼ା ପାଇଁ ଆହ୍ୱାନ କଲେ। ଉଭୟଙ୍କ ମଧ୍ୟରେ ଅକ୍ଷକ୍ରୀଡ଼ାର ଆୟୋଜନ ହେଲା। ଏଥିରେ ପୁଷ୍କର ପରାଜିତ ହେଲେ। ରାଜା ନଳ ପ୍ରତିଶୋଧ ପରାୟଣ ହୋଇ ତାଙ୍କୁ ରାଜ୍ୟରୁ କିଛି ଅଂଶ ଓ ଧନ ଦେଇ ବିଦାୟ ଦେଲେ। ରାଜା ପତ୍ନୀ ଓ ପୁତ୍ରଙ୍କୁ ନେଇ ସୁଖରେ ରହିଲେ। କଥାରେ ସେଥିପାଇଁ କୁହାଯାଏ, କର୍ମ ଯୋଗେ ନଳରାଜା କାଟେ ଘୋଡ଼ା ଘାସ। କିନ୍ତୁ ଭାରତୀୟ ପରମ୍ପରାରେ ନଳରାଜାଙ୍କୁ ପୁଣ୍ୟ ଶ୍ଲୋକ ବୋଲି କୁହାଯାଏ। ତାଙ୍କ ନାମ ସହିତ ପ୍ରାତଃକାଳରେ ନିମ୍ନ ଶ୍ଲୋକଟିକୁ ସ୍ମରଣ କରାଯାଇଥାଏ, ଯଥା: ପୁଣ୍ୟ ଶ୍ଲୋକ ନଳରାଜା ପୁଣ୍ୟ ଶ୍ଲୋକେ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକେ ଚ ବୈଦେହୀ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିରଃ। ଋଷି ବୃହଦଶଙ୍କଠାରୁ ଏ କାହାଣୀ ଶୁଣି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ। ଆଉ ମନେ ମନେ ଭାବିଲେ, ଏ ସଂସାରରେ ଆମଠୁ ବଳି ଏପରି ଦୁଃଖ କଷ୍ଟ ଭୋଗୁଥିବା ପ୍ରାଣୀ ବି ଅଛନ୍ତି। ସେ ତୁଳନାରେ ଆମର ଦୁଃଖ କଷ୍ଟ କିଛି ବି ନୁହେଁ। ଯୁଧିଷ୍ଠିର ନଳ ଦମୟନ୍ତୀଙ୍କୁ ସ୍ମରଣ କରି ପ୍ରଣାମ କରିବା ଅବସରରେ ଋଷି ବୃହଦଗ୍ଧ ସାନ୍ତ୍ୱନା ଜଣାଇ କହିଲେ, ଏପରି ଦୁଃଖ ସଂସାରରେ ଅନବରତ ଲାଗି ରହିଥାଏ। ଏହା କିଛି ନୂଆ କଥା ନୁହେଁ। ପ୍ରକୃତରେ ଭାରତବର୍ଷରେ ଯେତେ ଅମର କାହାଣୀ ମାନ ଅଛି, ସେଥିରେ ନଳ ଦମୟନ୍ତୀ କାହାଣୀଟି ଅତି ଉତ୍କୃଷ୍ଟ ଓ ଅନ୍ୟତମ। ମୋର ଯଦି କିଛି ଭୁଲ ଅଛି, ମୋତେ କ୍ଷମା କରିଦେବ।